ଭାଜପାକୁ ଘାରିଛି ଆପ୍ ଭୟ। ଏକମାତ୍ର ଦଳ ଭାବେ କେଜରିୱାଲଙ୍କ ଦଳକୁ ଡରୁଛି ବିଜେପି। ଏଭଳି କହି ମୋଦି ସରକାରଙ୍କ ଉପରେ ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଆମ୍ ଆଦମୀ ପାର୍ଟି। ଏଥିମଧ୍ୟରେ ଗେରୁଆ କ୍ୟାମ୍ପରେ ଆପ୍ ଭୟ ଖେଳିଯାଇଥିବା କହିଛନ୍ତି ଦିଲ୍ଲୀ ସିଏମ୍। ରବିବାର ପଞ୍ଜାବର ଖଦୁର ସାହିବ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାର ତଥା ରାଜ୍ୟପାଳଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶରେ କେବଳ ଗୋଟିଏ ଆମ୍ ଆଦମୀ ପାର୍ଟି ଅଛି, ଯାହାକୁ ଭାରତୀୟ ଜନତା ପାର୍ଟି ଭୟ କରୁଛି। ତାଙ୍କ ଅଭିଭାଷଣରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କେନ୍ଦ୍ର ତଥା ରାଜ୍ୟପାଳଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ସେମାନେ ରାଜ୍ୟ ପାଣ୍ଠି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀ ଏବଂ ପଞ୍ଜାବ ସରକାରକୁ ପ୍ରଶଂସା କରିଛନ୍ତି। ସିଏମ୍ କେଜରିୱାଲ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଗତ 10 ବର୍ଷ ମଧ୍ୟରେ ଲୋକଙ୍କ ମଧ୍ୟରେ ଏକ ଭଲ ଏବଂ ଦୃଢ଼ ସ୍ଥାନ ହାସଲ କରିଛି। ଏହି କାରଣରୁ ଦୁଇଟି ରାଜ୍ୟ ଦିଲ୍ଲୀ ଏବଂ ପଞ୍ଜାବରେ ସରକାର ଗଠନ କରିବାରେ ଏହା ସଫଳ ହୋଇଛି। କେବଳ ଏତିକି ନୁହେଁ, ଏହି ଦୁଇ ରାଜ୍ୟ ବ୍ୟତୀତ ଆମ୍ ଆଦମୀ ପାର୍ଟି ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ ବିଧାନସଭା ଆସନ ଜିତିଛି। Report, rising Odisha.